ନ୍ୟାଯ୍ୟ ଦାବି ପାଇଁ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ ଶ୍ରମିକମାନେ 3 ଦିନ ହେବ ଗଣଧାରଣାରେ ବସିଛନ୍ତି। ବର୍ଷା ଦିନ ହେତୁ ଟେଣ୍ଟ ଲଗାଇବାକୁ ଅନୁମତି ମାଗିଥିଲେ ମଧ୍ୟ ଇମ୍ଫା କମ୍ପାନୀ ଟେଣ୍ଟ ଲଗାଇବାକୁ ସିଧାସିଧା ମନା କରିଦେଇଥିଲା। ଫଳରେ ଶ୍ରମିକମାନେ ଖରା ବର୍ଷାରେ ମଧ୍ୟ ଇମ୍ଫା କମ୍ପାନୀ ଗେଟ୍ ସମ୍ମୁଖରେ ବସି ଗଣଧାରଣା ଦେଇଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିରେ ଥିବା ଇମ୍ଫା କମ୍ପାନୀର ଠିକା ସଂସ୍ଥା ନାରାୟଣୀ କମ୍ପାନୀର କାର୍ଯ୍ୟରତ ଶ୍ରମିକମାନେ ଅଗଷ୍ଟ 27 ତାରିଖରୁ ଗଣଧାରଣାରେ ବସିଛନ୍ତି। ଆଜକୁ 3 ଦିନ ଧରି ଧାରଣାରେ ବସିବା ସତ୍ତ୍ୱେ ମଧ୍ୟ ସମସ୍ୟାର କୌଣସି ସମାଧାନ ବାହାରି ପାରିନାହିଁ। ଆଜି ପ୍ରାୟ ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ ପୂର୍ବତନ ମନ୍ତ୍ରୀ ତଥା ଏସ୍ଆର୍ସିକେଏମ୍ଏସ୍ର ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଇମ୍ଫା ଗେଟ୍ ସମ୍ମୁଖରେ ପହଞ୍ଚି ଗଣଧାରଣାରେ ଯୋଗଦେବା ସହିତ ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଏହି 4 ଗୋଟି ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ ଏ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
ସମସ୍ତ ଭାଇମାନେ ଯେଉଁମାନେ ଆଜି ଇମ୍ଫା ଖଣିରେ ଆଜି କାର୍ଯ୍ୟରତ, ଆଜି ଅନେକ ଦାବିକୁ ରଖି ଦାବି ପୂରଣକୁ ଯଥାଶୀଘ୍ର ଦାବିକୁ ମାନି ନେବା ପାଇଁ ଯେଉଁ ନିବେଦନ ଆପଣମାନେ ରଖିଥିଲେ, ବାରମ୍ବାର ଆଲୋଚନା ହେଲା ପରେ ବି ମଧ୍ୟ ସଫଳ ହେଲେ ନାହିଁ। ଯାହାଫଳରେ କି ଆଜି ତୃତୀୟ ଦିନ ଧରି ଆପଣମାନେ ଆଜି ଧାରଣାରେ ବସିଛନ୍ତି। ଦୁଃଖର ବିଷୟ, ଏ ଅଞ୍ଚଳର ଯୁବକ ସାଥୀମାନେ ଯେଉଁମାନେ ନିର୍ଭର କରିଛନ୍ତି ଏ ଖଣିର କାର୍ଯ୍ୟକ୍ରମ ଉପରେ, ଆପଣମାନଙ୍କ ପରିବାର ନିର୍ଭର କରିଛନ୍ତି। ଆପଣମାନଙ୍କର ବି ଅବଦାନ ରହିଛି, ତ୍ୟାଗ ରହିଛି, ସହଯୋଗ ରହିଛି ଏ ଖଣିକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାରେ, ଉତ୍ପାଦନ ବଢ଼େଇ ଏବଂ ଲାଭବାନ କରିବା। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଶୃଙ୍ଖଳିତ କର୍ମୀ ଭାବରେ ଆପଣମାନେ ସବୁବେଳେ ଇମ୍ଫାର ମ୍ୟାନେଜମେଣ୍ଟ, ଇମ୍ଫାର କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼େଇକି ଆସିଛନ୍ତି। ଇମ୍ଫା ମ୍ୟାନେଜମେଣ୍ଟକୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନଙ୍କର ବି ମଧ୍ୟ ସବୁବେଳେ ଗୋଟେ ଦାୟିତ୍ୱବାନ କମ୍ପାନୀ ହିସାବରେ ଯେତେବେଳେ ବି ଆମେ ଯାହା ଆଲୋଚନା ରଖିଛୁ ଏ ଅଞ୍ଚଳର ଉନ୍ନତି ପାଇଁ, ସମସ୍ତ ୱାର୍କର୍ସ ଭାଇ ଭଉଣୀମାନଙ୍କର ସୁରକ୍ଷା ପାଇଁ, ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।